ନମସ୍କାର, ମୋ ଚ୍ୟାନେଲ୍ ମେରି କିଚେନକୁ ସ୍ୱାଗତ। ଆଜିର ରେସିପି ଗୁଲାବଜାମୁନ ପାଇଁ ଆମକୁ ଦରକାର 2 କପ୍ ଚିନି ଶିରା ପାଇଁ ଏବଂ 2ରୁ 3 କପ୍ କ୍ଷୀର ଆଉ 1 କପ୍ ସୁଜି, ଯାହାକି ଆମର ରୋଷେଇ ଘରେ ସବୁ ସହଜରେ ମିଳିଯାଇଥାଏ। ପ୍ରଥମେ ସୁଜିକୁ ଭଲ ଭାବରେ ପ୍ୟାନ୍ ଗରମ କରି ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାପରେ 3 କପ୍ ଯାକ କ୍ଷୀର ଢାଳି ନେବା। ସୁଜିକୁ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ସୁଜିକୁ ସିଝାଇ ନେବା। ଭଲ ଭାବରେ ଗୋଳେଇକି ତାକୁ ସୁଜିକୁ ଭଲ ଭାବରେ ସଫ୍ଟ କରିକି ସିଝାଇ ନେବା। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। କିଛି ସମୟ ଘୋଡ଼େଇ ସାରିଲା ପରେ ତାକୁ କାଢ଼ି ଆଣିବା ଗୋଟେ ପ୍ଲେଟ୍ରେ। ତାପରେ ଦେଖନ୍ତୁ, ମୋର ଏଇଠି ଟିକେ ଶୁଖିଲା ହେଇଛି। ଆପଣ ତାକୁ ଶୁଖିଲା ଅଂଶ ଥିଲେ ତାକୁ କ୍ଷୀର ଦେଇକି ପୁଣି ଭଲ ଭାବରେ ଦଳିକି ଭଲ ଭାବରେ ଡ ପ୍ରସ୍ତୁତ କରିନେବେ। ତାପରେ ହାତରେ କିଛି ପାଣି ନେଇକି ଛୋଟ ଛୋଟ ବଲ୍ସ କରିବା। ଆପଣ ଚାହିଁଲେ ତେଲ ବି ୟୁଜ୍ କରିପାରିବେ। ସବୁତକ ବଲ୍ସ ମୁଁ ଗଢ଼ି ନେଇଛି। ଏବେ ତେଲ ଗରମ କରି ଚେକ୍ କରିବା, ତେଲ ଭଲ ଭାବରେ ଗରମ ହେଇଯାଇଛି। ତାପରେ ଗୋଟେ ପରେ ଗୋଟେ ବଲ୍ ତେଲରେ ଛାଣି ନେବା। ତେଲରେ ପକାଇ ଛାଣି ନେବା। ବଲ୍ ଗୁଡ଼ିକୁ ମଝିରେ ମଝିରେ ଚଲେଇ ନେବା, ଯେପରି ଉପର ତଳ ସବୁ ଚାରିଆଡ଼ୁ ସିଝିବ ଆଉ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜି ନେବା ତାକୁ। ତାପରେ ସବୁତକ ବଲ୍ସ କାଢ଼ି ଆଣିବା ଗୋଟେ ପ୍ଲେଟ୍କୁ। ଗୋଟେ ଆମେ ଶିରା ପ୍ରସ୍ତୁତ କରିନେବା। ଚିନି ତକ ସବୁ ଦେଇ ତାର 2 ଗୁଣା ପାଣି ତାକୁ ଦେଇଦେବା। 2 କପ୍ ପାଣିରେ, 2 କପ୍ ଚିନିରେ 4 କପ୍ ପାଣି ଦେଇଦେବା। ତାକୁ ମଧ୍ୟ ଚଲେଇବା, ନହେଲେ ତଳେ ବସିଯିବ। ଚିନି ଶିରା ପ୍ରସ୍ତୁତ ହେଇଗଲାଣି। ଗରମ ଥିବା ଚିନି ଶିରାରେ ଆମେ ଭଜା ହୋଇଥିବା ବଲ୍ ସବୁ ଛାଡ଼ିଦେବା। ତାପରେ ଘଣ୍ଟେ ପର୍ଯ୍ୟନ୍ତ ତାକୁ ଘୋଡ଼ାଇ ରଖିଦେବା। ତାପରେ ଘଣ୍ଟେ ପରେ ଦେଖନ୍ତୁ, କେତେ ସୁନ୍ଦର ଆମର ଗୋଲାପଜାମୁନ ପ୍ରସ୍ତୁତ ହୋଇଯାଇଛି। ଏହା ଆପଣ ଆପଣଙ୍କ ପିଲାମାନଙ୍କୁ, ଘରେ ଫ୍ୟାମିଲି ମେମ୍ବରକୁ ଆରାମସେ ଦେଇପାରିବେ। ବହୁତ ସୁନ୍ଦର ଟେଷ୍ଟି ହୋଇଛି। ଏମିତି ସହଜ ଉପାୟ ଘରେ ଉପଲବ୍ଧ ଥିବା ଉପକରଣରେ ଗୁଲାପଜାମୁନ କରିପାରିବେ। ଏମିତି ନୂଆ ନୂଆ ଆଇଟମ୍ ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।